ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ତୁମେ ବହୁତ ଭଲରେ ଥିବ ନା, ଆଉ ତୁମେ ବି ବହୁତ ଆମ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି ତାକୁ ଭଲ ଭାବରେ କରୁଛ, ଆହୁରି ବି ଭଲ ଭାବରେ ହେଇପାରିବ। ଯେଉଁ କ୍ଲାସ୍ ଗୁଡ଼ିକ ତୁମେ କରୁଛ ତାକୁ ଟିକେ ରେଗୁଲାର କର ଏବଂ ଯେଉଁଗୁଡ଼ିକ ଆମର ଅପା ଭାଇ ତୁମର ମୋବାଇଲ ମାଧ୍ୟମରେ ବା ହ୍ୱାଟ୍ସଆପ୍ ଯେଉଁ ପାଠଟା ଦେଉଛନ୍ତି ସେ ପାଠଟାକୁ ଟିକେ ଚେଷ୍ଟା କର ଠିକ୍ ସମୟରେ କରିବା ପାଇଁ। ଆମର ଏହା ଭିତରେ ଗୋଟେ ମାସିକ ପରୀକ୍ଷା ସରିଯାଇଛି, ଗୋଟେ ୟୁନିଟ୍ ଟେଷ୍ଟ ସରିଯାଇଛି ଏବଂ ସେଥିରେ ଆମର ପାଖାପାଖି 80ରୁ 90% ପିଲା ତୁମେ ଭାଗ ନେଇଛ। ଆମେ ଚାହୁଁଛୁ ଯେ 100% ଏଇ ପରୀକ୍ଷାରେ ଭାଗ ନେବା ପାଇଁ। ଆଉ ଯଦି ତୁମ ଜାଣତରେ ପାଖରେ ଯଦି କେଉଁ ପିଲା ଥିବ ତାହେଲେ ତାଙ୍କୁ ଚେଷ୍ଟା କର ଆମର ଏଇ ଗ୍ରୁପରେ ମିଶାଇବା ପାଇଁ, କିମ୍ବା ଯଦି କାହାର ମୋବାଇଲ ବି ଅସୁବିଧା ଥିବ ତୁମେ ତାକୁ ସାହାଯ୍ୟ କର, ବିଶେଷତଃ ପରୀକ୍ଷା ସମୟରେ। କାରଣ ଆମର ସେପ୍ଟେମ୍ବର ମାସ 6 ତାରିଖରୁ ସେକେଣ୍ଡ ୟୁନିଟ୍ ଟେଷ୍ଟ ଆରମ୍ଭ ହୋଇଯାଉଛି। ଯେମିତି ପ୍ରଥମ ୟୁନିଟ୍ ଟେଷ୍ଟ ହେଇଥିଲା ସେମିତି ସେକେଣ୍ଡ ୟୁନିଟ୍ ଟେଷ୍ଟ ମଧ୍ୟ ହେବ। ପ୍ରୋଗ୍ରାମ୍ ଦିଆଯିବ ତୁମର ସବୁ ଗ୍ରୁପରେ, ସବୁ ପ୍ରୋଗ୍ରାମ୍ ବି ଦିଆଯିବ ହେଲା। ଆଚ୍ଛା, ବର୍ତ୍ତମାନ ଆମର ଏଇ ଯେଉଁ ବର୍ତ୍ତମାନ ଯେଉଁ କରୋନା ଚାଲିଛି, ବର୍ତ୍ତମାନ ଆହୁରି 2 ମାସ ତୁମକୁ ଘରେ ରହିବାକୁ ପଡ଼ିବ। ଘରେ ରୁହ ମଧ୍ୟ, ନିଜର ସ୍ୱାସ୍ଥ୍ୟ ପାଇଁ, ନିଜର ଭଲ ପାଇଁ, ପରିବାର ଭଲ ପାଇଁ ତୁମେ ଘରେ ରୁହ। ଏବଂ ଯେଉଁ ଆମ ଅପା ଭାଇମାନେ ଯେଉଁ ସବୁ ପାଠ ଦେଉଛନ୍ତି ତାକୁ ତୁମେ ସବୁବେଳେ ଠିକ୍ ସମୟରେ କରିବା ପାଇଁ ଚେଷ୍ଟା କର। ତୁମ ପାଖରେ ବହୁତ ସମୟ ଅଛି, ଆଉ ବାପା ମାଆଙ୍କୁ ଅଝଟ କରନି ସବୁବେଳେ ମୋବାଇଲଟି ଧରିବା ପାଇଁ। ବହୁତ ବାପା ମାଆଙ୍କର ତମମାନଙ୍କ ପାଇଁ, ତମମାନଙ୍କ ଉପରେ ମୋ ପାଖରେ କମ୍ପ୍ଲେନ୍ ଆସୁଛି, ଅଭିଯୋଗ ଆସୁଛି ଯେ ଆମ ପିଲାମାନେ ବହୁତ ସମୟ ମୋବାଇଲ ଦେଖୁଛନ୍ତି। ତୁମର ଯେତିକି ସମୟ ତୁମକୁ ଦିଆଯାଉଛି ପାଠ, ତୁମେ ଯେକୌଣସି ସମୟରେ କରିକି ତାର ରିପ୍ଲାଏ ଦେଇପାରିବ। ଯେକୌଣସି ସମୟ ମାନେ ଆଜିର ପାଠ କାଲିକି ନାହିଁ, ଆଜିର ପାଠ ଆଜି ଦେବ। ତୁମର ଯେଉଁ ସୁବିଧା ଯେଉଁ ରହୁଛି, ଅଧଘଣ୍ଟା ରହୁଛି, ଘଣ୍ଟାଏ ରହୁଛି ବା 2 ଘଣ୍ଟା ରହୁଛି, ସେଇ ସମୟରେ ଖୋଲିଦିଅ। ସେଇ ସମୟରେ ତୁମେ ତୁମର ଯାହାର ଅଛି ପଚାରିବାର ଅଛି ଆନ୍ସର୍ ଦେଇଦିଅ। ଅତି ଅସୁବିଧା ଯଦି ହେଉଛି, ଯଦି ଅତି ଅସୁବିଧା ହେଉଛି, ତୁମେ ପାଠ ବୁଝିପାରୁନ, ତୁମେ ପର୍ସନାଲ୍ ଅପା ଭାଇଙ୍କର ହ୍ୱାଟ୍ସଆପ୍ରେ ପଠାଇ ପାରିବ କିମ୍ବା କଣ୍ଟାକ୍ଟ ମଧ୍ୟ କରିପାରିବ। ତା ବୋଲି ନୁହେଁ ଯେ ତୁମେ ଯେକୌଣସି ସମୟରେ କରିବ, ତାଙ୍କ ଅପା ଭାଇଙ୍କୁ ସମୟ ମାଗିବ, କେଉଁ ସମୟରେ ଅପା ଭାଇ ଫ୍ରି ରହୁଛନ୍ତି ସେଇ ସମୟରେ ତୁମେ ପର୍ସନାଲ୍ ବି କଣ୍ଟାକ୍ଟ କରିପାରିବ। ତେଣୁ ଇଏ ବର୍ତ୍ତମାନ ଆମ ପାଇଁ ଗୋଟେ ନୂଆ ସୁଯୋଗ ଯେ ଆମେ ଏଇ ଟାଇପ୍ ଏଇ ଟେକ୍ନୋଲୋଜି ପାଠ ପଢ଼େଇନେ, ଯେହେତୁ ଗୋଟେ ପରିସ୍ଥିତି ବର୍ତ୍ତମାନ ଦେଶରେ ଚାଲିଛି ନା, ତେଣୁ ସେଇ ପରିସ୍ଥିତିକୁ ଆଗେଇ ନେବା ପାଇଁ ତୁମେମାନେ ସବୁବେଳେ କ'ଣ ପ୍ରସ୍ତୁତ ରୁହ। ଗୋଟେ ନୂଆ ସମାଜ ଆସିବ, ନୂଆ ସମୟ ଆସିବ, ଏଇଭଳି ଆମକୁ ଆଗକୁ ଆଗକୁ ସବୁ କ'ଣ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଇଏ ଆମ ପାଇଁ ଗୋଟେ ଭଲ ନୂଆ ଟେକ୍ନୋଲୋଜି ଜାଣିବା ପାଇଁ ଗୋଟେ ଆମ ପାଇଁ ସୁଯୋଗ। ଆଉ ତୁମକୁ ପିଲାମାନଙ୍କୁ ପୁଣି ମୁଁ କହୁଛି ଯେ ତୁମେ ବାପା ମାଆମାନଙ୍କୁ ଅସୁବିଧାରେ ପକାଅନି, ମୋବାଇଲ ଦେଖ, କେବଳ ପାଠ ପାଇଁ ୟୁଜ୍ କର, ଅନ୍ୟ ସମୟରେ ତାଙ୍କ ମୋବାଇଲ ତାଙ୍କୁ ଦେଇଦିଅ। ତୁମେ ନିର୍ଦ୍ଦିଷ୍ଟ ସମୟ କରିଦିଅ ଯେ ଏଇ ସମୟରେ କ'ଣ ତୁମେ ମୋବାଇଲଟି ବ୍ୟବହାର କରିବ ବୋଲି। ଆଉ ଯେଉଁ ସେକେଣ୍ଡ ୟୁନିଟ୍ ଟେଷ୍ଟ ଆସିବ ଆମର ସେପ୍ଟେମ୍ବର 6ରୁ, ତା ପାଇଁ ପ୍ରସ୍ତୁତ ହେଇଯାଅ। ଯଦି ତୁମର ଯେଉଁ ଅସୁବିଧା ଥିବ ତୁମେ ତା ପୂର୍ବରୁ ସେଇ ପର୍ସନାଲ୍ ବାପା ଭାଇଙ୍କ ସବୁ ହ୍ୱାଟ୍ସଆପ୍ ନମ୍ବର ଗ୍ରୁପରେ ଦିଆଯାଇଛି, ସେଇ ନମ୍ବରକୁ ତୁମେ କ'ଣ ପାଥେୟ କରି ତାଙ୍କୁ ପଚାରି ପାରିବ, କ'ଣ ପାଟର୍ନ ଦିଆଯିବ, କ'ଣ କୋଶ୍ଚିନ୍ ଦିଆଯିବ, ସେ ବିଷୟରେ ମଧ୍ୟ ତୁମେ ଆଲୋଚନା କରିପାରିବ। ଆଉ ଗୋଟେ ପରୀକ୍ଷା ସମୟ ପରେ ବେଶୀ ଗୁରୁତ୍ୱ ଦିଅ। ଆଉ ଗୋଟେ ପିଲେ ଆମେ ଚେଷ୍ଟା କରୁଛୁ ଯେ ଆମେ ଏଇ ଯେଉଁ ହ୍ୱାଟ୍ସଆପ୍ ଯେଉଁ କ୍ଲାସ୍ ଦିଆଯାଉଛି, ଆମେ ଚାହୁଁଛୁ ଯେ ଡାଇରେକ୍ଟ ଲାଇଭ୍ କ୍ଲାସ୍ କରିବା ପାଇଁ ହେଲା। ଡାଇରେକ୍ଟ ଲାଇଭ୍ କ୍ଲାସ୍ କରିବା ପାଇଁ ୟୁଟ୍ୟୁବରେ ଆମ ପାଖରେ 1000 ସବସ୍କ୍ରାଇବର ଦରକାର ହେଲା। ଆମ ଏଇ ଯେଉଁ ଚ୍ୟାନେଲରେ ମୁଁ ପଢ଼ଉଛି ବା ବିଷ୍ଣୁ ଭାଇ ପଢ଼ଉଛନ୍ତି, ଅଶୋକ ଭାଇ, ଆମର ଯେଉଁ ବିଭିନ୍ନ ଅପା ଭାଇମାନେ ପଢ଼ଉଛନ୍ତି, ଏଥିରେ ଆମର 1000 ସବସ୍କ୍ରାଇବର ହେଇଗଲେ ଆମେ ଏଥିରେ ତୁମକୁ ଲାଇଭ୍ କ୍ଲାସ୍ ଦେଇପାରିବୁ। ଆଉ ଲାଇଭ୍ କ୍ଲାସ୍ କରିବା ପାଇଁ ତୁମମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଆଉ ଲାଇଭ୍ କ୍ଲାସ୍ ହେଲେ ଆହୁରି କ୍ଲାସ୍ଟି ବହୁତ ସୁନ୍ଦର ଏବଂ ସରସ ହେଇଯିବ। ତୁମେ ଚେଷ୍ଟା କରିବ ଯେକୌଣସି ତୁମ ପାଖରେ ନିକଟସ୍ଥ ଥିବ ବା ତୁମର ଯେଉଁମାନେ ଆଟାଚ୍ ଥିବେ ତୁମ ସହିତ, ତୁମେ ଚେଷ୍ଟା କରିବ ଯେ ଆମ ଚ୍ୟାନେଲଟାକୁ କିନ୍ତୁ 1000 ସବସ୍କ୍ରାଇବ୍ କରିଦେବା। 1000 ସବସ୍କ୍ରାଇବ୍ ହେଇଗଲେ ଆମ ଲାଇଭ୍ କ୍ଲାସ୍ କରିବା ପାଇଁ ସୁବିଧା ହେଇଯିବ।